ନବମ ଥର ଲାଗି ନବୀନ ପଟ୍ଟନାୟକ ବିଜେଡି ରାଜ୍ୟ ସଭାପତି ହେବା ନିଶ୍ଚିତ। ଆଜି ଏକମାତ୍ର ପ୍ରାର୍ଥୀ ଭାବେ ଦାଖଲ କଲେ ନାମାଙ୍କନ। ବିଜୁ ଜନତା ଦଳ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ନାମାଙ୍କନ। ଆସନ୍ତା 19ରେ ହେବ ନାମ ଘୋଷଣା। ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ସାରା ଦେଶରେ ସୃଷ୍ଟି କରିଛନ୍ତି ଉଦାହରଣ। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଥିଲା ବିଜୁବାବୁଙ୍କ ଲକ୍ଷ୍ୟ। ପ୍ରବାଦ ପୁରୁଷଙ୍କ ସ୍ୱପ୍ନ ସାକାର କରିବା ଲାଗି ଜାରି ରହିଛି ଉଦ୍ୟମ। 2000ରୁ 2024 ବିଜେଡି ସରକାର ଅମଳରେ ରାଜ୍ୟର ହୋଇଥିଲା ବହୁଳ ବିକାଶ। ବିଜୁଙ୍କ ତିରୋଧାନ ଦିବସରେ ବିଜେଡି ସୁପ୍ରିମୋ ନବୀନଙ୍କ ଶ୍ରଦ୍ଧାଞ୍ଜଳି। ୱାକଫ ସଂଶୋଧନ ଆଇନ ପ୍ରସଙ୍ଗ କେନ୍ଦ୍ରକୁ 7 ଦିନ ସମୟ ଦେଲେ ସୁପ୍ରିମକୋର୍ଟ। ଆସନ୍ତା ମେ 5ରେ ପରବର୍ତ୍ତୀ ଶୁଣାଣି ଯାଏ ୱାକଫ ବୋର୍ଡ ଏବଂ କାଉନସିଲରେ ନିଯୁକ୍ତି ଉପରେ ରୋକ। ବିଭିନ୍ନ ଆଇନଗତ ବ୍ୟବସ୍ଥା ଉପରେ ଘମାସାନ ବିତର୍କ। ଉତ୍ତର ଦେବାରେ ତୁ ତୁ ମେ ମେ କେନ୍ଦ୍ର ସରକାର। ପଶ୍ଚିମବଙ୍ଗ ସରକାର ଆଉ ଶିକ୍ଷକଙ୍କୁ ଆଶ୍ୱସ୍ତି। ଦୁର୍ନୀତିର ଛିଟା ଲାଗିନଥିବା ସହକାରୀ ଶିକ୍ଷକମାନେ ପରବର୍ତ୍ତୀ ଚୟନ ପ୍ରକ୍ରିୟା ସରିବା ଯାଏ କରିପାରିବେ ଶିକ୍ଷକତା। ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ମେ 31 ସୁଦ୍ଧା ବିଜ୍ଞପ୍ତି ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଡିସେମ୍ବର 31 ସୁଦ୍ଧା ସରିବ ସମସ୍ତ ପ୍ରକ୍ରିୟା। ବିଜେପି ଉପରେ ବର୍ଷିଲେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଧୋକା। ଦରଦାମ, ବେରୋଜଗାରୀ ପ୍ରସଙ୍ଗରେ ଟାର୍ଗେଟ। ବିମୁଦ୍ରୀକରଣ କରି ନେଲେ ଟଙ୍କା, ଏବେ ୱାକଫ ବିଲ୍ ଜରିଆରେ ନେଉଛନ୍ତି ଜମି। ବିଜୁବାବୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଫାଇନ୍ ଧରାଇଲା ଚୋର। ବିନା ହେଲମେଟରେ ଚୋରି ଗାଡ଼ି ନେଇ ଚମ୍ପଟ ବେଳେ କ୍ୟାମେରାରେ କଏଦ ହେଲା ଦୃଶ୍ୟ। ଚାଲାଣ ମେସେଜ ଆସିବା ପରେ ଜାଣିଲେ ମାଲିକ। ଭୁବନେଶ୍ୱର ଲିଙ୍ଗରାଜ ଥାନାରେ ଏଫଆଇଆର। ପୋଲିସର ତଦନ୍ତ ବେଳେ କଟକରୁ ମିଳିଲା ସ୍କୁଟି। ଚୋରକୁ ଅଟକ ରଖି ପଚରାଉଚରା ଜାରି। ଦୋକାନ ଉପରକୁ ଟ୍ରାକ୍ଟର ଚଢ଼ାଇ ଦେଲା ମଦ୍ୟପ ଚାଳକ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ଶାସନ ଛକରେ ଅଭାବନୀୟ ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ବାଉଁଶପତି ରାସ୍ତାରୋକ। ଲୋକଙ୍କୁ ବୁଝାସୁଝା ସହ ତଦନ୍ତ ଆରମ୍ଭ କରିଛି ପୋଲିସ। ଗୁଜରାଟ ଲାଗି ଇନଚାର୍ଜ ହେବା ମାତ୍ରେ ଟାର୍ଗେଟ। ଆପ୍ ନେତା ଦୁର୍ଗେଶ ପାଠକଙ୍କ ବାସଭବନରେ ସିବିଆଇ ରେଡ୍। ବୈଦେଶିକ ଅନୁଦାନ ନିୟାମକ ଆଇନର ସଂଶୋଧନ ଅଭିଯୋଗ। ପଞ୍ଜାବ ଆଉ ଗୁଜରାଟରେ ଆପ୍ର ପ୍ରଦର୍ଶନ ମୂଳରେ ଦୁର୍ଗେଶଙ୍କର ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆତିଶୀ ଏବଂ ସିସୋଦିଆଙ୍କର ସମାଲୋଚନା।